ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାର ବହୁତ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ସାର୍, ଉତ୍କଳ ୟୁନିଭର୍ସିଟିରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ? ତ ଆଜି ଆମେ ଉତ୍କଳ ୟୁନିଭର୍ସିଟିର 2023 ଅର୍ଥାତ୍ ପୂର୍ବ ବର୍ଷର ପ୍ରଶ୍ନକୁ ଆମେ ନେଇ ଆସିଛୁ। ତ ଏଠି 2023 ଲେଖା ହୋଇଛି ମାନେ ତୁମେମାନେ ଭାବିବନି ଯେ ହେଉଛି ପୂର୍ବ ବର୍ଷର ତା ପୂର୍ବ ବର୍ଷ। ନାହିଁ, ତୁମମାନଙ୍କର ଏଥର ଯେଉଁ କ୍ୱେଶ୍ଚନ୍ ଆସିବ ସେଥିରେ ମଧ୍ୟ 2024 ଲେଖାଯିବ। ଠିକ୍ ଅଛି। ତ ଇଏ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଆମେ ଦେଖିବା, ତ ସେଇଠୁ ଆମେ ଆଇଡ଼ିଆ ଲଗେଇବା ଯେ କେଉଁ ଟାଇପ୍ର ଏଇଥର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିପାରେ। କାହିଁକି ନା +3 ଫୋର୍ଥ ସେମିଷ୍ଟାର ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଓକେ, ତ 80 ମାର୍କର ଯେଉଁ ପ୍ରଶ୍ନ ଆସିଛି, ବର୍ତ୍ତମାନ ଦେଖିବା ଯେ କେଉଁ ଭଳି ଭାବରେ ବା କେଉଁ ସେକ୍ସନରୁ କେତେଟି କ'ଣ କ୍ୱେଶ୍ଚନ୍ ଆସିଛି, କେତେ ଇଜି ଆସିଛି ନା ମଡରେଟ୍ ଆସିଛି ନା ହାଇ ଆସିଛି। ତ ସେ ସବୁ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ +3 ଫୋର୍ଥ ସେମିଷ୍ଟାର ପରୀକ୍ଷା ଦେବେ, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଓକେ, ଦେଖ, ତ ପ୍ରଥମ କଥା ହେଉଛି ତୁମମାନଙ୍କର ଯେଉଁ ପରୀକ୍ଷାଟି ହେବ ତାହା 60ଟି କ୍ୱେଶ୍ଚନ୍ର ତୁମମାନଙ୍କର ପରୀକ୍ଷାଟି ହେବ। ତ 80 ମାର୍କର ପ୍ରଶ୍ନ ଆସିବ, 60ଟା କ୍ୱେଶ୍ଚନ୍ ଆସିବ। ତ 60ଟା କ୍ୱେଶ୍ଚନ୍କୁ 80 ମାର୍କ ତାହେଲେ କେମିତି ହେବ? ଦେଖ ନା, ପ୍ରଥମେ 1 ନମ୍ବର ପାଖରୁ 40 ନମ୍ବର ପର୍ଯ୍ୟନ୍ତ ଯେଉଁ ସବୁ ପ୍ରଶ୍ନ ଆସିବ ତାହା ଏକ ମାର୍କିଆ ପ୍ରଶ୍ନ ଆସିବ। ତେଣୁ 1 ନମ୍ବରରୁ 40 ମାନେ 40ଟା କ୍ୱେଶ୍ଚନ୍, ତ 40ଟା କ୍ୱେଶ୍ଚନ୍କୁ 40 ମାର୍କ ଆସିଗଲା। ନେକ୍ସଟ 41 ନମ୍ବର ପାଖରୁ 60 ନମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ 20ଟି କ୍ୱେଶ୍ଚନ୍ ରହିଲା, ସେସବୁ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଆସିବ। ତ 20 ଗୁଣନ 2 ଯେ କେତେ ହେଲା? 40। ତେଣୁ 40 40 80। ବୁଝିହେଲା? ତ ତୁମମାନଙ୍କର ମାର୍କକୁ ଟାଣିବା ପାଇଁ ଇଜି ହେଉଛି କେଉଁଟା ନା 41ରୁ 60, ଯେଉଁଟାକି ଅଧିକାଂଶ ରିଜନିଂ ସେକ୍ସନରେ ଅଛି। ତ ସେ ସବୁକୁ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଛୋଟ ଇନଫର୍ମେସନ୍ ପିଲାମାନେ, ଯଦି ତୁମମାନଙ୍କର ବର୍ତ୍ତମାନ ସୁଦ୍ଧା ବି +3 ଫୋର୍ଥ ସେମିଷ୍ଟାର ତୁମମାନେ ଗାଇଡ଼କୁ କିଣିନ, ଯଦି ତୁମମାନେ ଚାହିଁବ ତାହେଲେ PDF ଫର୍ମାଟ୍ରେ ଆମ ପାଖରୁ ନେଇପାରିବ, ଯେଉଁଥିରେ ପାଞ୍ଚଟା ଯାକ ୟୁନିଟ୍ ତୁମମାନେ ପାଇବ ତୁମମାନଙ୍କର ମ୍ୟାଥମେଟିକ୍ସ ସେକ୍ସନରୁ ଏବଂ ତୁମମାନେ ତିନିଟି ୟୁନିଟ୍ ପାଇବ ତୁମମାନଙ୍କର ଯେଉଁ ରହିଛି ରିଜନିଂ, ଠିକ୍ ଅଛି, ରିଜନିଂର ସେକ୍ସନରୁ, ଯେଉଁଥିରେ ସବୁ ଟାଇପ୍ର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି। ଯେଉଁ ସବୁ କ୍ୱେଶ୍ଚନ୍ ତୁମମାନଙ୍କର ପରୀକ୍ଷାରେ ଆସୁଛି, ଓକେ, ସେଇ ସବୁ ଟାଇପ୍ର MCQ question with explanation ଯେଉଁ ରହିଛି, ମାନେ ତାକୁ ବର୍ଣ୍ଣନା କରିକି ଆନ୍ସର୍ କେମିତି କ'ଣ ହେଇଛି ତାହା ମଧ୍ୟ ସେଠି ଲେଖା ହେଇଛି। ଏବଂ ତା ବାଦର ଗାଇଡ଼ରୁ ବାହାରେ ମଧ୍ୟ ମୁଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଉଛି, ତାକୁ ମଧ୍ୟ ତୁମମାନେ ପ୍ରାକ୍ଟିସ୍ କରିପାରିବ। ତ ଏଥିପାଇଁ ତୁମମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଆଗ୍ରହୀ ଥିବେ ସେମାନେ 9861382356, ସେମାନେ ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି। ଦେଖ, ତ ବର୍ତ୍ତମାନ ଦେଖିବା, ଦେଖ କେମିତି କ'ଣ କ୍ୱେଶ୍ଚନ୍ ଆସିଛି। ଦେଖ, ପ୍ରଥମେ ଆସିଛି, ଦେଖ କ'ଣ ଅଛି। ପ୍ରଥମେ ଯେଉଁ କ୍ୱେଶ୍ଚନ୍ଟି ଆସିଛି, "A batsman score 110 run which include three boundary." ଦେଖ, ତିନିଟା ବାଉଣ୍ଡ୍ରି ମାନେ ତୁମେ ଜାଣିବ କ'ଣ ଅଛି। ତିନିଟା ବାଉଣ୍ଡ୍ରି ମାନେ ଚାରି। ଓକେ, ତିନିଟା ବାଉଣ୍ଡ୍ରି ମାନେ କ'ଣ? ଚାରି। ଏବଂ ଏଇଟ୍ ସିକ୍ସ, ଏଇଟା ଏଇଟ୍ ଅଛି ହେଲା, eight sixes. What percent of his total score did he taking by running between the wicket? ବୁଝିହେଲା? ଦେଖ, ଏଇ କ୍ୱେଶ୍ଚନ୍ ମୁଁ ଏଠି ଗୋଟେ ମାତ୍ର କ୍ୱେଶ୍ଚନ୍କୁ ସମାଧାନ କରିଦେଉଛି, କାହିଁକିନା ଯଦି ବର୍ତ୍ତମାନ ମୁଁ 60ଟା ଯାକ କ୍ୱେଶ୍ଚନ୍କୁ ସମାଧାନ କରିବି ତ ବହୁତ ଟାଇମ୍ ଲାଗିଯିବ। ତମମାନଙ୍କୁ ଦେଖାଇ ଦେଉଛି ଯେ ଏଇ ସବୁ ଟାଇପ୍ର କ୍ୱେଶ୍ଚନ୍ ସବୁ ପଡ଼ୁଛୁ ଆଉ ପ୍ରାକ୍ଟିସ୍ କ୍ୱେଶ୍ଚନ୍ରେ ମଧ୍ୟ ମୁଁ ଏମିତି ହିଁ ତମମାନଙ୍କୁ କ୍ୱେଶ୍ଚନ୍ ସବୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଦେଖ, ତାହେଲେ ସେ ସମୁଦାୟ 110 ରନ୍ ତାହେଲେ ସେ ସଂଗ୍ରହ କରିଛି। ବୁଝିହେଲା? 110 ରନ୍ ଯେଉଁ ସଂଗ୍ରହ କରିଛି, ସେଥିମଧ୍ୟରୁ ତାର ତିନିଟା ବାଉଣ୍ଡ୍ରି ମାନେ 3 ଗୁଣନ 4, 12 ରନ୍ ସେ ଆଣିଛି ଚାରି ପିଟିକି। ତାପରେ ଆଠଟା ସେ ପିଟିଛି ଛଅ। ତାହେଲେ 8 ଗୁଣନ 6 କେତେ ହେଲା? 848। ତ ଇଏ କେତେ ହେଲା? 8 2 10ରୁ 0 ରଖିନେଲା 1, 4 1 5 1 6, ତାହେଲେ 60। କେତେ ହେଲା? 60। ତାହେଲେ ସିଏ 60 ରନ୍ ସିଏ ସଂଗ୍ରହ କରିଛି ଛଅ ଆଉ ଚାରି ପିଟିକି। ବୁଝିହେଲା? 60 ରନ୍ ସେ ସଂଗ୍ରହ କରିଛି। ନେକ୍ସଟ ତାର ସମୁଦାୟ ତା ରନ୍ କେତେ? 110 ମାର୍କ। ତାହେଲେ ଆଉ କେତେ ରହିଲା? ଆଉ ରହିଲା 50। ସିଏ କହିଲା ଯେଉଁ 50ଟାକୁ ସିଏ କେମିତି ସଂଗ୍ରହ କରିଛି, ମାନେ 50ଟା ଯେ ତାର କେତେ ଶତକଡ଼ା। ତ ହେଲେ କ'ଣ ବାହାରିବ ଦେଖ, 50 ବିଭକ୍ତ 110 ଗୁଣନ 100, କାହିଁକିନା ସମୁଦାୟ ରନ୍ ହେଉଛି 100 ରନ୍, 110 ରନ୍। 110 ରନ୍ରୁ 60 ସିଏ କରିଛି ବାଉଣ୍ଡ୍ରି, ମାନେ ତିନିଟା ବାଉଣ୍ଡ୍ରି, ଆଠଟା ଛକା, ମାନେ କେତେ ହେଲା? 60। ଆଉ ରହିଲା 50। ତେଣୁ 50ଟା ସିଏ କ'ଣ ସେ ରନ୍ ନେଇକି, ମାନେ ଏମିତି ଦୌଡ଼ିକି ସିଏ ରନିଂ କରିକି ସେ ରନ୍ଟାକୁ ସିଏ ସଂଗ୍ରହ କରିଛି। ତ 50 ଗୁଣନ 110 ବିଭକ୍ତ ଆମର 50 ବିଭକ୍ତ 110 ଗୁଣନ 100, ଶତକଡ଼ା ଆମେ ବାହାର କରିବା। ଦେଖ, ଆର ଗୋଟେ ଶୂନ କଟିଗଲା, ଆର ଗୋଟେ ଶୂନ କଟିଗଲା।
ତ ଏଠି କେତେ ହେଲା? 100 ଗୁଣନ 5 କେତେ ହେଲା? 500 ହେଲା। କେତେ ହେଲା? 500 ହେଲା। ତ ଦେଖ, 500 ବିଭକ୍ତ 11, 500 ବିଭକ୍ତ 11। ଦେଖ ତ, ଏଠି 11ରେ ମାତ୍ର ଦୁଇଟା ଦେଖ ଅପସନ୍ ଅଛି। ଏଇ ଅପସନ୍ ଅଛି, ନହେଲେ ଏଇ ଅପସନ୍ ଅଛି। ଦେଖ, ତାକୁ ଆମେ ଯଦି ଗୁଣିଦେବା, ଦେଖ ତାହେଲେ କେତେ ହେଉଛି? ଏଇଟା ଦେଖ, ଏଟା ହେବ ନା ଏଟା ହେବ? କେଟା ହେବ ଦେଖ। ଆଚ୍ଛା, 11 ପଞ୍ଚା 55ରୁ 5 ରଖିନେଲା, 11 ପଞ୍ଚା 55ରୁ 5 ରଖିନେଲା 5, 11 ଚଉ 44, 44 5 49। ଦେଖ, ଏଇଟା ହିଁ 49, ଇଏ 5। ଓକେ, ଦେଖ, ଅପସନ୍ ନମ୍ବର ବି ତୁମମାନଙ୍କର ଯେଉଁ କେତେ ବାହାରିଲା? 500 ବିଭକ୍ତ 11 ବାହାରିଲା ଯେ, ତ ଏଇଟା କ'ଣ ହେବ ନା 45.5 ବିଭକ୍ତ 11 ଶତକଡ଼ା। ଓକେ, ତ ଏଇ ଅପସନ୍ ନମ୍ବର ବିଟା ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା। ତ ଏମିତି ଅନେକ ପ୍ରକାର କ୍ୱେଶ୍ଚନ୍ ଅଛି, ଯେଉଁ ସବୁ କ୍ୱେଶ୍ଚନ୍କୁ ମୁଁ ତୁମମାନଙ୍କୁ ସେଇ ପିଡିଏଫ୍ରେ ପ୍ରାୟତଃ ଏଇସବୁ କ୍ୱେଶ୍ଚନ୍ ହିଁ ତୁମମାନଙ୍କ ପାଇଁ ଅଛି। ଓକେ, ତ ତୁମମାନେ ବର୍ତ୍ତମାନ ତାକୁ ଦେଖ। ହଁ, ଏଇ ଯେଉଁ ପିଡିଏଫ୍ଟା ଯେଉଁ ପିଲା ମୋତେ ସେଣ୍ଡ କରିଛନ୍ତି ଆମ ଟେଲିଗ୍ରାମ ଗ୍ରୁପ୍ରେ, ହୁଏତ ସେ ଠିକ୍ସେ ସ୍କାନ୍ କରିପାରିନାହାନ୍ତି, ତେଣୁ ଟିକେ ଏତେ ବି କ୍ଲିଅର୍ ଆସିନାହିଁ। ତେଣୁ ତୁମମାନଙ୍କୁ ଟିକେ ବୁଝିବା ପାଇଁ ହୁଏତ ଅସୁବିଧା ହେଇପାରେ। ତୁମମାନଙ୍କୁ ମୁଁ ରିଜନିଂ ସେକ୍ସନକୁ ଦେଖେଇ ଦେଉଛି। ଦେଖ, ରିଜନିଂର ଦେଖ, କ୍ୱେଶ୍ଚନ୍ ଗୁଡ଼ା ଦେଖ କେମିତି ଆସିଛି, ଦେଖିପାରୁଛ ନା ନାହିଁ? ଏମିତି ସବୁ କ୍ୱେଶ୍ଚନ୍ ତୁମକୁ ସବୁ ପାଇବ। ଫିଗର ତୁମମାନଙ୍କର କେଉଁଟା ଅଲଗା ହେବ। ଦେଖ, ଏଠି ଗୋଟେ ଫିଗର ଅଛି, ଏଠି ଗୋଟେ ଫିଗର ଅଛି, ଏଠି ଗୋଟେ ଫିଗର ଅଛି। ନେକ୍ସଟ କେଉଁ ଫିଗରଟା ହେବ? ତ ଏମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହୁଛି। ଠିକ୍ ଅଛି। ପ୍ରୋବ୍ଲେମ୍ ରହିଛି, ତାକୁ ତୁମମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖିପାରୁଥିବ, ଏମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହିଛି। ଦେଖିବା ଆମର 41 ନମ୍ବର ପାଖରୁ ଦେଖ କେମିତି କ'ଣ। ଦେଖ, ମିରରକୁ ନେଇକି ସବୁ କ୍ୱେଶ୍ଚନ୍ ଆସିବ। ଏସବୁ କ୍ୱେଶ୍ଚନ୍କୁ ମଧ୍ୟ ଆମ ସେ ଗାଇଡ଼ରେ ଅଛି, ତୁମମାନେ ଜାଣିପାରିବ। ମିରରକୁ ନେଇକି ମଧ୍ୟ ଦେଖ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି। ତ ଏମିତି ସବୁ କ୍ୱେଶ୍ଚନ୍ ଆସିଛି। ଦେଖ, 41 ନମ୍ବର ପାଖରୁ ଦେଖ, ଏମିତି ସବୁ କ୍ୱେଶ୍ଚନ୍ ଆସିଛି। ଓକେ, ଲେଟର ସିରିଜରେ ଆସିଛି। ତୁମେମାନେ ଲେଟର ପ୍ୟାଟର୍ନରେ କରିପାରିବ। ଯେମିତି ଆମେ ଗତ କ୍ଲାସ୍ରେ କ'ଣ ଆଲୋଚନା କରିଥିଲୁ ନା ନମ୍ବର ସିରିଜ ବିଷୟରେ ଆମେ ଆଲୋଚନା କରିଥିଲୁ। ଠିକ୍ ଅଛି। ରିଜନିଂରେ ନମ୍ବର ସିରିଜ ବିଷୟରେ ଆଲୋଚନା କରିଥିଲୁ। ଏମିତି ସବୁ କ୍ୱେଶ୍ଚନ୍ ଗୁଡ଼ା ସବୁ ପଡ଼ୁଛି। ତ ତୁମେମାନେ ତାକୁ ଦେଖିପାରୁଥିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ତୁମମାନଙ୍କର ଏଥରେ ଆସିବା ପାଇଁ ଯାଉଛି। ଠିକ୍ ଅଛି। ଏଥର ପରୀକ୍ଷାରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବା ପାଇଁ ଯାଉଛି। ଓକେ, ତ ଆଜିର ଭିଡ଼ିଓଟି କରିବାର କାରଣ ତୁମେମାନେ ଜାଣ ଯେ ତୁମମାନଙ୍କର ଏକ୍ଜାମ୍ର ପ୍ୟାଟର୍ନଟି ତାର କ'ଣ ରହିଛି। ଓକେ, ତ ଆର ପିଡିଏଫ୍ଟି ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେବି। ଯେଉଁମାନେ ଚାହିଁବେ ସେଠି ସେମାନେ ଚେକ୍ କରିନେଇ ପାରିବେ। ଓକେ, ତ 28 ତାରିଖ ତୁମମାନଙ୍କର ପରୀକ୍ଷା ରହିଲା। ଆଜି ହେଇଗଲା 11 ତାରିଖ। ଆଉ ବେଶୀ ଡେରି ନକରି ନିଜ ନିଜର ପଢ଼ାପଢ଼ିକୁ ଯେମିତି ଶୀଘ୍ର ଆରମ୍ଭ କରିନେବ, ତ ସେ ବିଷୟରେ ତୁମେମାନେ ଯଦି ଅଧିକା ଧ୍ୟାନ ଦେବ, ତାହେଲେ ବହୁତ ଭଲ ହେବ। ଦେଖ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନକୁ ନେଇକି କ୍ୱେଶ୍ଚନ୍ ମଧ୍ୟ ଆସିଛି। ତ ଏଇ ଷ୍ଟେଟମେଣ୍ଟକୁ ନେଇକି ଆମେ ପ୍ରଶ୍ନ ମଧ୍ୟ ଆଲୋଚନା କରିବା, ଆଗକୁ କ୍ଲାସ୍ ବି ହେବ। ଦେଖିପାରୁଛ ନା ନାହିଁ? ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପଡ଼ୁଛୁ। ଦେଖ, ଏଟା ଗୋଟେ କ'ଣ ଦେଇଛି? A plus B means A is brother of B. ତାହେଲେ ତୁମକୁ ଲେଖିବା ପାଇଁ ପଡ଼ିବ, ଏ ପ୍ଲସ୍ ବିର ଅର୍ଥ କିସ ନା A is brother of B। ତାହେଲେ ବିର ଭାଇ କିଏ? ଏ। ଠିକ୍ ଅଛି। ବିର ଭାଇ ଏ। ତାପରେ ଏ ମାଇନସ୍ ବିର ଅର୍ଥ କ'ଣ ନା A is sister of B। ତାହେଲେ ବିର ଭଉଣୀ ଏ। ତ ତୁମକୁ ଲେଖିବା ପାଇଁ ପଡ଼ିବ, ଲାଷ୍ଟରେ ତାକୁ ତୁମକୁ ସମାଧାନ କରିବା ପାଇଁ ପଡ଼ିବ। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପଡ଼ୁଛୁ। ତୁମମାନଙ୍କର ଯେଉଁ ବିଏଡ଼୍ର ଏଣ୍ଟ୍ରାନ୍ସ ହୁଏ, ତ ଏଇ ଟାଇପ୍ର ମଧ୍ୟ ସେଠି କ୍ୱେଶ୍ଚନ୍ ପଡ଼ିଥାଏ। ଓକେ,